ସ୍ୱାଗତମ, ସାଦର ଆମନ୍ତ୍ରଣ ମୋର ସମସ୍ତ ମା ଓ ଭାଇମାନଙ୍କୁ। ପ୍ରଭୁ ଆପଣଙ୍କର ସର୍ବ ଶୁଭ କରନ୍ତୁ, ମଙ୍ଗଳ ହଉ। ମୋର ଗାୟକ ବନ୍ଧୁମାନଙ୍କର ଚାମର ଆପଣଙ୍କ ମଥାକୁ ଆଶୀର୍ବାଦ ଦେଉ। ଆଜି ବିଷୟବସ୍ତୁ ହେଲା ବୈଦ୍ୟରାଜଙ୍କ ଦିବ୍ୟ କାହାଣୀ। କିଏ ଏଇ ବୈଦ୍ୟରାଜ? ଦେଖିବା କିଏ ଏଇ ବୈଦ୍ୟରାଜ, ତାଙ୍କର ଦିବ୍ୟ କାହାଣୀ କ'ଣ। ବୈଦ୍ୟମାନେ କେତେ ଜାଗାରେ କେତେ କଥା ଅଛି। ବୈଦ୍ୟ ବ୍ରାହ୍ମଣ ଯଦି ବୈଦ୍ୟ ହେଇଗଲା ତାକୁ ପତିତ ବୋଲି ଧରାଗଲା, କାହିଁକିନା ସେ ବ୍ରାହ୍ମଣ କାର୍ଯ୍ୟ ଆଉ କଲାନି, ଯଜ୍ଞ କଲାନି, ପାଠ ପଢ଼ିଲାନି। ତେଣୁ ବ୍ରାହ୍ମଣ ଭଲ ବ୍ରାହ୍ମଣରେ ସେ ଗଣିତ ହେବନି। କିନ୍ତୁ ବୈଦ୍ୟ ହିସାବରେ ସେ ରୋଗୀର କେତେ ବଡ଼ କାମ କରୁଛି। କିନ୍ତୁ ଦେଖନ୍ତୁ, ବର୍ଣ୍ଣାଶ୍ରମ ଧର୍ମରେ ବୈଦ୍ୟକୁ ପସନ୍ଦ ନାହିଁ, ବର୍ଣ୍ଣାଶ୍ରମ ଧର୍ମରେ ଜ୍ୟୋତିଷ ଯିଏ କଲା ତାକୁ ମଧ୍ୟ ପସନ୍ଦ ନାହିଁ। ତେଣୁ ବ୍ୟବସାୟ ଯିଏ କଲା ତାକୁ ବ୍ରାହ୍ମଣତ୍ୱରୁ ଚାହିଁଛି। ବ୍ରାହ୍ମଣର କାମ ଖାଲି ହେଲା ଆଶୀର୍ବାଦ କରିବ, ପାଠ କରିବ, ଧର୍ମ ଚର୍ଚ୍ଚା କରିବ, ଲୋକଙ୍କର ମଙ୍ଗଳ କାମନା କରିବ। ତାଠୁ ଅନ୍ୟ ଯାହା କଲ ତୁମେ ତଳକୁ ଖସିଲ। କିନ୍ତୁ ଏଇଭଳି ଜଣେ କିଏ ଥିଲେ ପବିତ୍ର ବୈଦ୍ୟ, ପ୍ରସିଦ୍ଧ ବୈଦ୍ୟ, ସେ ସ୍ୱର୍ଗର ଯେ ଅଶ୍ୱିନୀ କୁମାରଙ୍କ ସହିତ ମଧ୍ୟ ତାଳ ଦେଇଥିଲେ, ସେଇଭଳିଆ ଏକ ବୈଦ୍ୟରାଜଙ୍କ ଦିବ୍ୟ କାହାଣୀ ଆମର ଦୁଇ ଗାୟକ ଆଣିକି କହିବେ। ସେଇ କାହାଣୀ ଆମକୁ କୁହାଯିବ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ପ୍ରଜ୍ଞାଭୂଷଣ ମାୟାଧର ଶତପଥୀ ଆଉ କାବ୍ୟ କଲ୍ଲୋଳ ନରେନ୍ଦ୍ର କୁମାର ସାମଲ। ଏଇ ଯେଉଁ ବୈଦ୍ୟରାଜ ଯିଏକି ସ୍ୱର୍ଗର ଅଶ୍ୱିନୀ କୁମାରଙ୍କ ସହିତ ମଧ୍ୟ ତାଳ ଦେଇଥିଲେ ଏବଂ ତାଙ୍କର ପ୍ରସିଦ୍ଧ ଔଷଧ ଏବେ ବି ସୁଦ୍ଧା ବହୁ ରୋଗକୁ ଭଲ କରୁଛି, ସେଇଭଳି କଥା ଆମର ବାହାରିବ। ସେଇ କଥା ଗାୟକ ଆରମ୍ଭ କରିବେ। ପ୍ରଥମେ ଆରମ୍ଭ କରିବେ ଗାୟକ ମାୟାଧର ଶତପଥୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ସତ୍ୟ ସ୍ୱରୂପ ସଚିଦାନନ୍ଦ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକ ବାର ହରି ହରି। ଜୟ ମା କରୁଣାମୟୀ ଜଗଦୀଶ୍ୱରୀ ବାଗବାଦିନୀ ମା ଝଙ୍କଡ଼ ବାସିନୀ ସରଳା ଦେବୀ ମା ଭଟ୍ଟାରିକା ଦେବୀ ମା ଗ୍ରାମ ଦେବତୀ ଦେବୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକ ବାର ହରି ହରି।
ହଁ ହଁ। ଏ।
ପବିତ୍ର ପ୍ରାର୍ଥନା ଚ୍ୟାନେଲର ସର୍ବାରିଷ୍ଟ ଖଣ୍ଡନ ହୋଇ କର୍ମକର୍ତ୍ତା ମାନଙ୍କର କଲ୍ୟାଣ ହେଉ। ରଜତ ସାରଙ୍କର ତଥା ଶପଥ ସାର ଏବଂ ଉତ୍କଳର ସମସ୍ତ ଭାଇ ଭଉଣୀ ବାପା ମାଙ୍କର ଭାରତ ବର୍ଷର କଲ୍ୟାଣ କରନ୍ତୁ ସତ୍ୟନାରାୟଣ ଦେବ। ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର ହରି ହରି।
ହେଇ ହେଇ।
ଏ ବିଶ୍ୱବାସୀଙ୍କର କଲ୍ୟାଣ ସାଧିତ ହେଉ। ସର୍ବେ ବୋଲନ୍ତୁ ଆନନ୍ଦେ ଆହୁରି ଏକ ବାର ହରି ହରି ବୋଲା।
ରହ ବାପା।
ଆଜି ପ୍ରଥମ ପର୍ଯ୍ୟାୟରେ ପାଲା ଆରମ୍ଭରେ ଆମେ ଗୋଟିଏ ମଙ୍ଗଳାଚରଣ ଗାଇବା ପାଇଁ ଯିବା।
ଆଜ୍ଞା। ହଁ। ହଁ, ଆମର କର୍ତ୍ତବ୍ୟ ଆଉ।
ସଂସ୍କୃତ ବିଭାଗର ଜଣେ ମୁଖ୍ୟ ଅଟନ୍ତି ଡକ୍ଟର ସୁଭାଷ ଚନ୍ଦ୍ର ଦାସ, ତାଙ୍କର ରଚନା ଏଇ ଶ୍ଲୋକଟି ଆମେ ଆରମ୍ଭ କରିବା ପାଇଁ ଯିବା।
ଆଜ୍ଞା। ଆଜ୍ଞା। ହଉ। ହେଲା ଆଜ୍ଞା।
ନ କର୍ଣ୍ଣୌ ଯସ୍ୟ ପାଣି ନ ଚ ପଦଯୁଗଳୌ ନୈବ ନାସା ପୁଟେ ବା ଶ୍ରୋତୁଂ ଦାତୁଂ ଚ ଗନ୍ତୁଂ ତଦପି ସକୁତୁକି ଶୀଘ୍ରମାଘ୍ରାତ ମୁକ୍ତ ବୃତାଖେ ବ୍ୟାତ ଦୃଷ୍ଟ୍ୱା ଧରଦଳ ବିଳସଦ ଦାସ ବୃଷ୍ଟ୍ୟା ସୃଷ୍ଟ୍ୱା ଏ ପୂର୍ଜାନଷ୍ଟାନି କଷ୍ଟାନି ଅସିତଗିରି ମହାପୁରୁଷ ଦାରୁବର୍ଷ।
ହଇୟ।
ଉତ୍କଳ ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର ମୁଖ୍ୟ ଡକ୍ଟର ସୁଭାଷ ଚନ୍ଦ୍ର ଦାସ, ତାଙ୍କର ରଚନା ଏଇ।
ଆଜ୍ଞା। ହଁ। ଦାସ। ହେଲା ଆଜ୍ଞା।
ନ କର୍ଣ୍ଣୌ ଯସ୍ୟ ପାଣି ନଚ ପଦ ଯୁଗଳଂ ନୈବ ନାସା ପୁଟେବା।
ଆଚ୍ଛା।
ଯାହାଙ୍କର କାନ ନାହିଁ, କର୍ଣ୍ଣୌ ନୋ କର୍ଣ୍ଣୌ, କାନ ଦୁଇଟି ନାହିଁ, ସବୁ ଶୁଣି ପାରନ୍ତି।
ନାହିଁ। ନାହିଁ। ବାସ୍।
ପାଦ ନାହିଁ, ସର୍ବତ୍ର ଯାଇପାରନ୍ତି।
ଚାଲିକି ଯାଇପାରନ୍ତି।
ହାତ ନାହିଁ, ସବୁ ଦେଇପାରନ୍ତି, ନେଇପାରନ୍ତି।
ଦେଇପାରନ୍ତି ମଧ୍ୟ, ନେଇପାରନ୍ତି ଆଜ୍ଞା।
ବୃତ୍ତାକ୍ଷି ବ୍ୟାତ ଦୃଷ୍ଟ, ବୃତ୍ତ ଆକାର ଆଖି, ସର୍ବତ୍ର ଦେଖି ସବୁ ଦେଖିପାରନ୍ତି।
ଗୋଲ ଆକାର। ସବୁ ଦେଖିପାରନ୍ତି।
ଏବଂ ଭୂତ ପ୍ରଭୁ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ ଦାତବ୍ୟ ପବିତ୍ର ଅନୁଷ୍ଠାନର ସର୍ବକଲ୍ୟାଣ କରନ୍ତୁ।
ଆଜ୍ଞା। ବାସ୍।
ମୋର ରଜତ ସାର ଅଟନ୍ତି ମୋର ପିତୃତୁଲ୍ୟ, ମୋର ଗୁରୁତୁଲ୍ୟ, ତାଙ୍କର କଲ୍ୟାଣ ହେଉ।
ହଁ।
ଆମର ଉତ୍କଳର ସମସ୍ତ ଯେତେ ଆମର ଅଛନ୍ତି ପାଲାପ୍ରେମୀ ମାନେ, ସମସ୍ତଙ୍କର କଲ୍ୟାଣ ହେଉ, ଭାରତ ବର୍ଷର କଲ୍ୟାଣ ହେଉ।
ହଁ ହଁ।
ବୋଲ ଆନନ୍ଦ ଏକ ବାର।
ବାର। ବାଡ଼ା ସାରା ଛଅ ଛଅ ବାଡ଼ା।
ଏ ଭୃଗୁଙ୍କ ଆଶ୍ରମ ମଧ୍ୟରେ ଶାନ୍ତି ବିରାଜ କରେ, କୋଷ ପୂର୍ଣ୍ଣ କରି ପାଦପ ଦତ ଛାୟା କରେ, ଦତ ଛାୟା କରେ, ଦତ। ମାନନୀୟ ମୋର ବିଦଗ୍ଧ ସୁଧୀ ସଜ୍ଜନ,
ଆଜ୍ଞା।
ତପସ୍ୱିନୀ କାବ୍ୟରେ ଗଙ୍ଗାଧର ମେହେର ସୁନ୍ଦର ପଦଟିଏ ଲେଖିଛନ୍ତି।
ବାସ୍। ମେହେର ପୁଅ ଲେଖିଲେ।
ଭୃଗୁ ଋଷିଙ୍କର ଆଶ୍ରମ,
ବାସ୍।
ସେଇ ଆଶ୍ରମ
ହଁ।
ହେଲା।
ରେ ଭୃଗୁ ଋଷି ରହନ୍ତି, ତାଙ୍କର ପତ୍ନୀ ପୁଲମା ରହନ୍ତି।
ଆଜ୍ଞା। ଆଚ୍ଛା, ଋଷିଙ୍କ ନାଁ ଭୃଗୁ, ସ୍ତ୍ରୀଙ୍କ ନାଁ ପୁଲମା।
ବା ବା ବା।
ହେଲେ ଗୋଟିଏ ପଦ କହିବା ଆଜ୍ଞା, ସେ ଆଶ୍ରମ କେମିତି ହେଇଛି ନା, ଭୃଗୁଙ୍କ ଆଶ୍ରମ ମଧ୍ୟରେ ଶାନ୍ତି ବିରାଜ କରେ, ସବୁବେଳେ ଶାନ୍ତି ଅଛି ସେଇଠି।
କେମିତି ଦେଖିବା? ବାସ୍। ହଁ।
ଯୋଉଠି ଶାନ୍ତି ନାହିଁ ସେ ଆଶ୍ରମ କେମିତି ହବ?
ନାଇଁ ଆଜ୍ଞା।
ତେଣୁ ସବୁବେଳେ ଶାନ୍ତି ସେଇଠି ମିଳେ।
ଶାନ୍ତି କଣ ଆଜ୍ଞା?
ଆଚ୍ଛା।
ଶାନ୍ତି ଆଜ୍ଞା କେମିତି ମିଳେ?
ସେ ଜିନିଷଟା।
ଭଗବାନ ଆମକୁ ଧନ ଧାନ୍ୟ ଦେଇଛନ୍ତି, ଆମକୁ ଅର୍ଥ ଦେଇଛନ୍ତି, ପୁତ୍ର କନ୍ୟା ଦେଇଛନ୍ତି, କିନ୍ତୁ ପ୍ରାୟ ଦେଖାଯାଏ ଯାହାକୁ ପଚାରେ କଣ ନା ଶାନ୍ତି ନାହିଁ।
ବାସ୍। ଶାନ୍ତି ନାହିଁ। ବାସ୍।
ତାହେଲେ ଶାନ୍ତି କୋଉଠି ଅଛି?
କୋଉଠି?
ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ, ଶ୍ରେୟ ହି ଜ୍ଞାନମ ଅଭ୍ୟାସ ଜ୍ଞାନ ଧ୍ୟାନ ବିଶିଷ୍ୟତେ, ଧ୍ୟାନାତ କର୍ମ ଫଳ ତ୍ୟାଗ, ତ୍ୟାଗ ଶାନ୍ତିର ଅନନ୍ତର।
ଆଜ୍ଞା।
ଅଭ୍ୟାସ ଠାରୁ ଜ୍ଞାନ ଶ୍ରେଷ୍ଠ।
ଆଜ୍ଞା।
ଶ୍ରେୟ ହି ଜ୍ଞାନମ ଅଭ୍ୟାସାତ, ଜ୍ଞାନ ଠାରୁ ଧ୍ୟାନ ଶ୍ରେଷ୍ଠ, ଧ୍ୟାନରୁ କର୍ମ ଫଳ ତ୍ୟାଗ ହେଲା ଶ୍ରେଷ୍ଠ।
ବାସ୍। ଧ୍ୟାନ ଶ୍ରେଷ୍ଠ।
କର୍ମ ଫଳକୁ ଯଦି ସତ୍ କାର୍ଯ୍ୟରେ ତ୍ୟାଗ କରାଯାଏ, ଶାନ୍ତି ସେଇଠି ମିଳିବ।
ଆଜ୍ଞା।
ମିଳିବ।
ତ୍ୟାଗ ଦ୍ୱାରା ଶାନ୍ତି ମିଳେ। ତ୍ୟାଗ ଭାବ ଯେ ପର୍ଯ୍ୟନ୍ତ ନାହିଁ, ଶାନ୍ତି
ଏ
ଶାନ୍ତି ନାହିଁ।
ନାହିଁ। ତେଣୁ ସେ ଆଶ୍ରମରେ ସବୁବେଳେ ଶାନ୍ତି ବିରାଜମାନ କରୁଛି।
ହଁ
ଯେତିକି ଫଳ ଫୁଲ ଆବଶ୍ୟକ ବୃକ୍ଷଲତା ସେତିକି ଫଳ ଦିଅନ୍ତି, ତେଣୁ କୌଣସି ଦୁଃଖ ନଥାଏ।
ହଁ ହଁ। ବାସ୍।
ନରସିଂହପୁର ରାଜମାତା କନକ ମଞ୍ଜରୀ ଦେବୀ ତାଙ୍କ ପ୍ରମୀଳା କାବ୍ୟରେ ଲେଖିଲେ
କଣ ଲେଖିଲେ?
ହଉ ହଉ।
କଣ ଲେଖିଲେ ଆଜ୍ଞା?
ଆଶ୍ରମ କେମିତି ହେଇଛି।
ଆଶ୍ରମଟା ଦେଖିବାକୁ କେମିତି?
ପାଶରେ ଶତ୍ରୁତା କରିଣ ମିତ୍ରତା, ସଞ୍ଚାଣ କପୋତ ସହିତ, ସଞ୍ଚାଣ କପୋତ ସହିତ ସହିତ, ସଞ୍ଚାଣ କପୋତ ସହିତ, ପୂଜାକୁ ବରହି ଦେଖି କରି ସେହି ନୃତ୍ୟ ଦେଖି ହୁଏ ମୋହିତ। ସଖୀ କୁଜନେ ମୁଖରିତ ଗିରି କନ୍ଦର।
ଏଇ ମେତ ୱିକେଟ ଝଡୁ।
ଝଡ଼େଇ ଦିଅ ୱିକେଟ ବାଡ଼େଇକି।
ପାଶୋରି ଶତ୍ରୁତା କରିଣ ମିତ୍ରତା, ସେଠି ଶତ୍ରୁ ଭାବ ନାହିଁ।
ଆଜ୍ଞା। ନାହିଁ, ଶତ୍ରୁ ହେଠି ନାହିଁ।
ସର୍ପ ମୟୂର ଏକାଠି, ବ୍ୟାଘ୍ର ହରିଣ ଏକାଠି, ସମସ୍ତେ ଏକତ୍ର ବିହାର କରନ୍ତି, ସେଠି ଭୟ କାହାକୁ କାହାର ନାହିଁ।
ଏକାଠି ଆଜ୍ଞା। ବାସ୍। ପେଚାକୁ କାଉ ଏକାଠି। ହଁ,
ହିଂସା ଭାବ ନାହିଁ ଆଉ।
ଏଇମିତି ଅହିଂସା ଆଚରଣ ପୂର୍ବକ ସେ ଆଶ୍ରମ, ସେ ଆଶ୍ରମରେ ରହିଛନ୍ତି ଭୃଗୁମୁନି, ତାଙ୍କର ପତ୍ନୀ ପୁଲମା।
ବାସ୍ ଆଜ୍ଞା। ହଁ ହଁ ହଁ,
ଭୃଗୁ ଋଷି ଆଶ୍ରମ ଦିନେ ଯାଇଛନ୍ତି ତପସ୍ୟାକୁ।
ବାସ୍।
ସେଇ ଆଶ୍ରମରେ ଅତର୍କିତ ଭାବରେ ପୁଲମା ନାମେ ରାକ୍ଷସ ଆସିଣ ମିଳିଲା।
ହେଲା କଣ?
ଆଶ୍ରମ ମାଧୁରୀ ଦେଖି ସନ୍ତୁଷ୍ଟ ହୋଇଲା। ହଠାତ୍ ଦେଖିଦେଲା ପୁଲମାକୁ।
ହଁ,
ଦେଖନ୍ତୁ ଆଜ୍ଞା, ପୁଲମା ରାକ୍ଷସ ଏବଂ ଭୃଗୁ ଋଷିଙ୍କ ପତ୍ନୀ ହେଲେ ପୁଲମା,
ବାସ୍
ପୁଲମା।
ଦିଟା ନାଁ ସମାନେ।
ବାସ୍।
ତେଣୁ ସେ ପୁଲମା ରାକ୍ଷସ ଯେତେବେଳେ ଦେଖିଦେଲା ସୁନ୍ଦରୀ ପୁଲମାକୁ, ତା ରୂପ ଲାବଣ୍ୟରେ ମୁଗ୍ଧ ହେଲା।
ହଁ
ଆହା, ଦେଖି ନାହିଁ କେବେ ମନ୍ତ ମନୋହାରୀ ମାଧୁରୀ,
ରୂପ ହାରି ମାଧୁରୀ, ମନ ହାରି ମାଧୁରୀ,
ଶୋଭା ଦେଖି ଶୋଭା କମଳା ଦୁଃଖେ ମରିବେ।
ଅବା ମରିବେ ଝୁରି ଦୁଃଖେ।
ରାଧାନାଥ ଲେଖିଛନ୍ତି।
ହଁ ଆଜ୍ଞା।
ଚିନ୍ତା କଲା, ଏମିତି ସୁନ୍ଦରୀ ତ ଦେଖିନଥିଲି, ବହୁତ ସୁନ୍ଦର।
ହଁ, ବ୍ରହ୍ମାଣ୍ଡ ଯାକ ବୁଲିଲିଣି, ଏଭଳିଆ ଛିନଛତ୍ର ସୁନ୍ଦରୀ ଦେଖିନଥିଲି।
ହଁ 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 ହଁ, ଗୋଟିଏ ପଦ ଶ୍ଲୋକରେ ଗାଇବି।
ବାସ୍
ଗାୟକ କେଶରୀ ଉଦୟନାଥ ରଥ ଶର୍ମା
ଆଜ୍ଞା,
ଆଜ୍ଞା।
ସ୍ୱର୍ଗବାସୀ ହେଇଗଲେଣି ଆଜ୍ଞା, ତାଙ୍କର ରଚନା କଣ ଲେଖିଛନ୍ତି
ହଁ ହଁ, ଆଚ୍ଛା, କଣ କହିଲେ
କଣ କହିଲେ?
ନା, ଅଭାଲ ନେତ୍ରା ନଚଗିରି କନ୍ୟା, ଅପାଣି ବୀଣା ନଚ ସରସ୍ୱତୀ, ଅପଦମ କରା ନଚ ପଦ୍ମାଳୟା, ସୁଚାରୁ କେଶୀ କେୟଂ ଜ୍ୟୋତିର୍ମୟୀ। ଭାବିଲା ଅଭାଲ ନେତ୍ରା ନ ଭାଲ ନେତ୍ରା, ଭାଲ କପାଳ ଆଖି, କପାଳରେ ନେତ୍ର ନାହିଁ, ନହେଲେ ମୁଁ ଭାବିଥାନ୍ତି ଏ ଦୁର୍ଗା କି ପାର୍ବତୀ ହେଇ ବୋଲି।
ଆଜ୍ଞା? ବାସ୍। ହଁ, ନାହିଁ ନାହିଁ।
ହେଇ
ବାସ୍।
ଅଭାଲ ନେତ୍ରା ନଚ ଗିରି କନ୍ୟା, ଇଏ ଗିରି କନ୍ୟା ପାର୍ବତୀ ନୁହଁ, ଏ ଦୁର୍ଗା ନୁହନ୍ତି, କାହିଁକିନା ଭାଲ ନେତ୍ର ନାହିଁ।
ହଁ, ବାସ୍।
ନାଇଁ ନାଇଁ,
ଅପାଣି ବୀଣା, ପାଣି ଅର୍ଥ ହାତ, ହାତରେ ବୀଣା ନାହିଁ, ବୀଣା ଥିଲେ ଭାବନ୍ତି ଏ ସରସ୍ୱତୀ।
ଓ ପାଣି ବିନା। ଆଚ୍ଛା, ସରସ୍ୱତୀ
ହଁ,
ଅନେକ ଅନେକ ବିଚାର କଲା, କହିଲା ଯାହା ହଉ ଦିବ୍ୟ ସୁନ୍ଦରୀଟିଏ କାନନ ମଧ୍ୟରେ କେହି ନାହାନ୍ତି, ତା ପ୍ରତି ୟାର ଲୋଭ ବଢ଼ିଗଲା।
ଆଜ୍ଞା। ହଁ, ବାସ୍। ହଁ ହଁ, କଣିଲା ଇମା,
ତେଣୁ ଚାଲିଲା ତା ପାଖକୁ, କହିଲା ରେ ସୁନ୍ଦରୀ, ଆରେ ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ଆରେ ସୁନ୍ଦରୀ ମତେ ରଖ, ଆରେ ସୁନ୍ଦରୀ ମତେ ରଖ,
କଣ ହେଇଛି
ରଖ ଶରଣ ରଖ ସୁନ୍ଦରୀ ମତେ ରଖ, ମତେ ଶରଣ ରଖ ସୁନ୍ଦରୀ ମତେ ରଖ।
ମତେ ଏ ତୁମେ ନ ରଖିଲେ ନିରେଖ ଜନରେ,
ତୁମ୍ଭେ ନ ରଖିଲେ ନିରେଖ ଜନରେ,
ତୁମେ ନ ରଖିଲେ
ତୁମେ ନ ରଖିଲେ ନିରେଖ ଜନରେ, ତଳକୁ ମୁଖ ସୁନ୍ଦରୀ ମତେ ରଖ, ଶରଣ ରଖ ସୁନ୍ଦରୀ।
କହୁଛି ହୋଇବ ତଳକୁ ମତେ ଶରଣ ପୁଲମା ରାକ୍ଷସ ଭୃଗୁ ପତ୍ନୀ ପୁଲମାକୁ ଆଜି ପ୍ରେମ ଭିକ୍ଷା କରୁଛି।
ଆଜ୍ଞା? ହଁ,
ଏ ସମୟରେ ଆଜ୍ଞା ଆପଣମାନଙ୍କର ଆଉ ଜଣେ କବି ବରମ୍ବା, ବରମ୍ବା ତାଙ୍କ ନାଁ ହେଲା କବି କମଳ ଜଗନ୍ନାଥ ବାରିକ।
ବାଇ। କିଏ ସେ? କିଏ ସେ ଆଜ୍ଞା? ହଁ,
ବସ୍
ଗୋଟିଏ ପ୍ରାନ୍ତ ଯୁକ୍ତାକ୍ଷର ବିଲୋମ, ବିଲୋମ ଗୀତଟା,
ବାସ୍ ଆଜ୍ଞା,
ଆଜ୍ଞା,
ଏ ଚଉପଦୀଟା ବିଲୋମ ଯୁକ୍ତାକ୍ଷର।
ବେଶ।
ଡାକିଲେ, କଲାରେ ଶମ୍ଭୁଟଳା ସୁମୁଖୀ, ସମ୍ବରାରୀ ସର ପ୍ରହାରେ ଯୋଖୀ, ଶମ୍ଭୁଟଳା
ହଁ
ଶମ୍ଭୁଟଳା ସୁମୁଖୀ,
ଆରେ ସମ୍ବରାରୀ ସର ପ୍ରହାରେ
ଯୋଖୀ ଶମ୍ଭୁଟଳା ସୁମୁଖୀ,
ଖୋଲି ପ୍ରେମ ଗୁମ୍ଫା କର ଅନୁକମ୍ପା, ଆରେ ଖୋଲି ପ୍ରେମ ଗୁମ୍ଫା କର
କର ଅନୁକମ୍ପା, ଖୋଲି ପ୍ରେମ ଗୁମ୍ଫା କର ଅନୁକମ୍ପା,
ବାହୁ ବନ୍ଧନରେ ଦିଅ ତୁ ରଖି, ଶମ୍ଭୁଟଳା ସୁମୁଖୀ, ଆରେ ପ୍ରହାରେ।
ସୁମୁଖୀ।
ହଁ,
ଶମ୍ଭୁ ଟଳା ସୁମୁଖୀ, ଏ ସୁନ୍ଦରୀ, ଶମ୍ଭୁ ଯେ ଶିବଙ୍କୁ ଟଳେଇ ଦେଲା ଭଳିଆ ତୋର ରୂପ ଲାବଣ୍ୟ, ତତେ
ବାସ୍ ହେଲା। ଆଚ୍ଛା,
ଆହା,
ଯିଏ ଦେଖିବ ଶିବ ମଧ୍ୟ ଟଳିଯିବେ।
ନାହିଁ।
ଆଜ୍ଞା ଦେଖନ୍ତୁ, ବିଲୋମ ଯୁକ୍ତାକ୍ଷର ଅମ୍ଭଠୁ ଆସିଲା ଶମ୍ଭୁ ଟଳା ସୁମୁଖୀ।
ଅମ୍ଭଠୁ। ଆଜ୍ଞା।
ସମ୍ବରାରୀ ସର ପ୍ରହାରେ ଯୋଖି, ସମ୍ବରାରୀ କନ୍ଦର୍ପ, ଅମ୍ବ ଆସିଲା, ଅମ୍ଭ ଅମ୍ବ, ସମ୍ବରାରୀ ସର ପ୍ରହାରେ ଯୋଖି, ଖୋଲି ପ୍ରେମ ଗୁମ୍ଫା ଅମ୍ଫ ଆସିଲା, ଅମ୍ଭ ଅମ୍ବ ତାପରେ ଅମ୍ଫ, ଖୋଲି ପ୍ରେମ ଗୁମ୍ଫା କର ଅନୁକମ୍ପା,
ବାସ୍। ଆଚ୍ଛା, ହଁ। ଯୋଖି। ଅମ୍ଫ। ଅମ୍ଫ।
ଅନୁକମ୍ପା
ଅମ୍ଫ ଆସିଲା, ଅମ୍ପ ଆସିଲା, ଖୋଲି ପ୍ରେମ ଗୁମ୍ଫା କର ଅନୁକମ୍ପା, ତୁ ବାହୁ ବନ୍ଧନରେ ଦିଅ ତୁ ରଖି ଶମ୍ଭୁ ଟଳା ସମ୍ବରାରୀ ସର ପ୍ରହାରେ ଯୋଖି।
ବାସ୍। ସୁମୁଖୀ। ଶମ୍ଭୁ ତଳା ସୁମୁଖୀ।
ଚଳା ସୁମୁଖୀ।
ଏତିକି ଥାଉ, ଏତିକି ବୋଲି ତାକୁ ଯେତେବେଳେ ଆଲିଙ୍ଗନ କରିବାକୁ ଯାଉଛି,
ହଁ
ଆହା,
ସାଙ୍ଗେ ସାଙ୍ଗେ ସୁନ୍ଦରୀ ହାତ ଯୋଡ଼ିଲା।
ଏ ରାକ୍ଷସ
ଆଚ୍ଛା, ଏଇଠି ଗୋଟିଏ ପ୍ରଶ୍ନ ମୁଁ ଦେବି ମୋ ଭାଇକି।
ହଁ।
ମୋର ପ୍ରିୟ ବନ୍ଧୁ ପାଲାରେ କିନ୍ତୁ ଶତ୍ରୁ।
ଆଜ୍ଞା। ହଁ ହଁ,
ହଁ, ସିଏ ମୋର ବନ୍ଧୁ, ମୋର ସାଥୀ। ପାଲା ଯୋଉଠି ହେଲେ ସେ କହଳିଆ କଥା ଆଗରୁ କହିବେ, କିନ୍ତୁ ପାଲାର ଶତ୍ରୁତା ଭଳିଆ ମତେ ସର ମାରିବେ।
କିନ୍ତୁ ବାଡ଼ିଆ ବାଡ଼ି ହେବେ ତ ଆଉ।
ହବା କଥା ଆଉ।
ହଉ ହଉ ହଉ, ତଥାପି ତାଙ୍କୁ ଗୋଟେ ପ୍ରଶ୍ନ ଏଠେଇ ଦେବି।
ହଁ, ଛାଡ଼ନି।
ହଁ ଆଜ୍ଞା, କଣ ପ୍ରଶ୍ନ ଦେବେ?
ଋଷି ପତ୍ନୀ ପୁଲମା, ଏ ରାକ୍ଷସ ନା ପୁଲମା।
ଆଜ୍ଞା। ପୁଲମା।
ଏ ପୁରାଣ ଭିତରେ ଏମିତି କିଏ ଦମ୍ପତି ଅଛନ୍ତି ତାଙ୍କ ସ୍ୱାମୀ ନା ଯାହା ସ୍ତ୍ରୀ ନା ସେଇଆ,
ହଁ।
ହଁ, ଠିକ କଥା। ହଁ, ଗଣ୍ଠି କଥା ଆଉ।
ସ୍ୱାମୀ ନାଟା ଯାହା ସ୍ତ୍ରୀ ନାଟା ସେଇଆ।
ଆଚ୍ଛା,
ସେ କିଏ ପୁରାଣରେ ତାଙ୍କ ନାଁଟା ମୋ ଭାଇ କହିବେ ଆଉ।
ହଁ, ସାରେ କହିବେ ଆଉ
ପ୍ରମାଣ ଦେବେ ଆଉ।
ଛାଡ଼ିବେନି ସାରେ।
ଏଟା ଭାରି ଡିଫିକଲ୍ଟ କଥା ହେଲା।
ଡାକି ଡାକି ମୁଁ ଗଲି ଥକି ହେ ଚକାଖି,
ଡାକି ଡାକି ମୁଁ ଗଲି ଥକି ହେ ଚକାଖି,
ନିଷ୍ଠୁର ହେ ଲକି ପ୍ରଭୁ କେଉଁଠି ରହିଲା ବାକି।
ଡାକି ଡାକି ମୁଁ ଗଲି ଥକି ହେ ଚକାଖି, ଡାକି ଡାକି ମୁଁ ଗଲି ଥକି ହେ।
ଏଇଠି ଯେତେବେଳେ ନାହିଁ କରିଛି ପୁଲମା, ଏ
ଆଜ୍ଞା। ହଁ
ଆହା,
ପୁଲମା ରାକ୍ଷସ କହିଲା ଅଗ୍ନିଦେବତାଙ୍କୁ, ଋଷି ଆଶ୍ରମରେ ସବୁବେଳେ ଯଜ୍ଞ ହୁଏ, ଅଗ୍ନି ଜଳୁଛନ୍ତି, ତେଣୁ ପୁଲମା ରାକ୍ଷସ କହିଲା ଅଗ୍ନିଦେବତା ଆପଣ କୁହନ୍ତୁ ତ ଇଏ ମୋର ସ୍ତ୍ରୀ ନା ନାହିଁ?
ହଁ। ଆଜ୍ଞା। ହଁ। ବାସ୍। ହଁ।
ଅଗ୍ନିଦେବତା ଆବିର୍ଭୂତ ହେଲେ।
କିରେ।
ଅଗ୍ନିଦେବତା କହିଲେ,
ହଁ।
କଣ କହିଲେ?
ଇଏ ତୁମର ଛୋଟ ପିଲା ଯେତେବେଳେ ଥିଲା,
ହଁ,
ଆଚ୍ଛା।
ତୁମେ ସେଇ ଆଶ୍ରମ ନିକଟରେ ରହୁଥିଲ, ପୁଲମା ଭୟ ଗୋଟେ ଥିଲା, ପୁଲମା ରାକ୍ଷସ ବୁଲୁଛି, ତେଣୁ ଏ ପୁଲମାକୁ ତାର ବାପା କହନ୍ତି, ଏ ଝିଅ
ହଁ
ଦୁଷ୍ଟ ହନି।
ଦୁଷ୍ଟ ହୋନା, ତୁ ଦୁଷ୍ଟ ହେଲେ ତତେ ପୁଲମା ରାକ୍ଷସକୁ ଦେଇଦେବି।
ଆଜ୍ଞା।
ଆମମାନଙ୍କ ଘରେ ପିଲାମାନେ ଯଦି ଦୁଷ୍ଟ ହେଲେ ଆମେ କହୁନେ କି ତୁ ଦୁଷ୍ଟ ହେଲେ ବାଇଆକୁ ତତେ ଦେଇଦେବି।
ହଁ ହଁ, ମୋବିଲ ଭାଇକୁ ଦେଇଦେବି।
ହଁ,
ବାସ୍।
ତେଣୁ ଏକଥା କହିଥିଲେ ସତ।
ହଁ ଆଜ୍ଞା।
ପରବର୍ତ୍ତୀ ସମୟରେ ଏ ମନ୍ତ୍ର ଦ୍ୱାରା ବିଧିପୂର୍ବକ ତାଙ୍କୁ ଭୃଗୁ ଋଷିଙ୍କୁ ପ୍ରଦାନ କଲେ।
ହଁ।
ଏହା ଶୁଣି ପୁଲୋମ ଯେ ଘେନି ଗଲା ତାରେ,
ବାহ।
ଘେନି ଗଲା ତାରେ,
ଗର୍ଭପାତ ହୋଇଲାକ ତାହାର ଅଚିରେ।
ତାହାର ତୀରେ।
ପୁଲୋମା ଦୈତ୍ୟ ଏ କଥା ଜାଣି ତାର ହାତ ଧରି ତାକୁ ଯେତେବେଳେ ଜବରଦସ୍ତ ଟାଣି ନେଉଛି,
ହଁ ହଁ
ଆହା, ଚିତ୍କାର କଲା।
ଗୋଟେ ପଦ ପୁଣି କୃଷ୍ଣ, ଗୋଟେ ପଦ ଆପଣମାନଙ୍କର ସେଇ ଭ୍ରମର ବରରାୟଙ୍କର ଲେଖା।
ଆଜ୍ଞା। କଣ କଣ କହିଲେ?
କଣ ନଳ ଦମୟନ୍ତୀ ବିଷୟରେ ସେ ଲେଖିଛନ୍ତି।
ଆଚ୍ଛା।
ବୋଲି ବଳାତ୍କାର, ବୋଲି ବଳାତ୍କାରେ ଧରୁ ଭାଇ ଶ୍ୟାମଳ ଭାଇ ଟିକେ ବୋଲିବ ଏମିତି, ବୋଲି ବଳାତ୍କାରେ ଧରୁ ଝରିଲା ଅନଳ ସତୀ ନେତ୍ର ନେତ୍ର ପଥରୁ ସତେ ଭାରତୀ ଗରୁ।
ବାବା। ଟିକେ ଏଇଟା ହବ।
ନେତ୍ର ପାଥରେ
ସୁନ୍ଦରୀ କାନ୍ଦିଲା, ଡାକିଲା ଭଗବାନଙ୍କୁ, ହେ କରୁଣାମୟ ମତେ ରକ୍ଷା କର, ହେ ଆର୍ତ୍ତତ୍ରାଣ ଦୀନ ବନ୍ଧୁ ବିଶ୍ୱାର୍ଥୀ, ହେ ହେ ଗଜାର୍ତ୍ତ ହନ୍ତା ହରି ଠାକୁର ରକ୍ଷା କର।
ହଁ। ବାସ୍। ହଁ ହଁ।
ଇଏ ତାକୁ ଟଣା ଓଟରା କରୁଛି।
ବାସ୍
ହଠାତ ସୁନ୍ଦରୀ ତ ଗର୍ଭ ଥିଲା, ତାର ଗର୍ଭ ଚ୍ୟୁତ ହେଇଗଲା।
ବାସ୍, ଗର୍ଭ ଅବସ୍ଥା ଥିଲା।
ଗର୍ଭଚ୍ୟୁତ ହେଇଗଲା।
ହଁ।
ଏ ଗର୍ଭଚ୍ୟୁତ ହବାରୁ ସାଙ୍ଗେ ସାଙ୍ଗେ ପୁଲୋମା ଦୈତ୍ୟ ଭସ୍ମ ହେଇଗଲା।
ଏ
କାହିଁକି ଭସ୍ମ ହେଲା?
କାହିଁକି ଆଜ୍ଞା?
ଆରେ କୀଚକ ବଧରେ ଗଙ୍ଗାଧର ମେହେର ଲେଖିଛନ୍ତି।
ଆଚ୍ଛା।
କହିଲେ ସାମାନ୍ୟ ନୋହେ ପତି ବ୍ରତା ମହି
ସାମାନ୍ୟ ନୁହେଁ ପତି ବ୍ରତ ମହିମା,
ରହି ନ ପାରେ ତହିଁ।
ତାହା ଗରିମା।
ପତିବ୍ରତା ସ୍ତ୍ରୀ ସହିତ ଅସଦାଚରଣ କଲେ କେହି ସଂସାର ରକ୍ଷା ପାଇପାରିବେନି।
ଆଜ୍ଞା।
ନା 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 ନା,
ତେଣୁ ତାର ଅଶୋକାଗ୍ନିରେ ଆଜ୍ଞା ଭସ୍ମ ହେଇଗଲା ଦୈତ୍ୟ।
ଏଇ ପୁଲମା
ପୁଲମା ରାକ୍ଷସ।
ହଁ, ପୁଲମା ରାକ୍ଷସ ଭସ୍ମ ହେଇଗଲା।
ଆଜ୍ଞା। ହେଲା।
ଏଇ ସମୟରେ ଆସି ପହଞ୍ଚିଲେ ଭୃଗୁ ଋଷି। ଦେଖିଲେ ଆଶ୍ରମ ଶୂନ୍ୟ।
ହଁ, ବାସ୍।
ପଳେଇ ଆସିଲେ ଖୋଜି ଖୋଜିକି, ଦେଖିଲେ ଯେଉଁଠି ସୁନ୍ଦରୀ ତାଙ୍କର ଅଛନ୍ତି, ଯେଉଁଠି ଭୃଗୁ ପତ୍ନୀ ପୁଲମା, ସେଇଠି ପହଞ୍ଚିଗଲେ।
ହଁ ହଁ ହଁ।
ସେ ବଡ଼ ଦୁର୍ବଳା ହେଇ ବସିଛନ୍ତି।
ଆଚ୍ଛା। ହଁ
ପଚାରିଲେ ଯେତେବେଳେ ପୁଲମା କହିଲେ, ହେ ଦେବ, ଅଗ୍ନିଦେବତା ସାକ୍ଷ୍ୟ ଦେଲେ ଦୈତ୍ୟକୁ, ତେଣୁ ସେ ମତେ ଅପହରଣ କରି ମତେ ଦଶା ଆଜି ଦେଇଛି।
ହଁ ହଁ। ହଁ।
କ୍ରୋଧାନ୍ୱିତ ହେଇଗଲେ।
ବାସ୍।
ମହାଭାରତରେ ଗୋଟେ ଶ୍ଲୋକ ବ୍ୟାସ ଲେଖିଲେ।
କଣ କହିଲେ?
କଣ ଲେଖିଲେ?
ଋଷି କ୍ରୋଧାନ୍ୱିତ ହେଇକି ଅଭିଶାପ ଦେଲେ ଭୃଗୁ ଋଷି।
ଆଚ୍ଛା।
କଣ ଦେଲେ? ଇତି ଶ୍ରୁତ୍ୱା ପୁଲମୟ ଭୃଗୁ ପରମ ଉନ୍ନତ। ଅଭିଶାପ ଦେଲେ।
କାହାକୁ ଦେଲେ?
କଣ ଅଭିଶାପ ଦେଲେ?
ହଁ
କହିଲେ ସର୍ବଭକ୍ଷ ଭବିଷ୍ୟସୀ। କହିଲେ ଅଗ୍ନିଦେବ, ତମେ ଯେଉଁଭଳି ସାକ୍ଷ୍ୟ ପ୍ରଦାନ କଲ, ମୁଁ ଅଭିଶାପ ଦେଉଛି, ତୁମେ ସର୍ବଭକ୍ଷ ହୁଅ।
ହଁ। ବାସ୍।
ସର୍ବଭକ୍ଷ ମାନେ ଅଭକ୍ଷ ଭକ୍ଷଣ କରିବେ,
ହଁ, ବାସ୍।
ହଁ,
ଭକ୍ଷ ଅଭକ୍ଷ ସବୁ ଭକ୍ଷଣ କରିବେ।
ସବୁ ତ ଭକ୍ଷିବେ।
ହଉ, ଆମର ଥାକ ତ ସରି ଆସିଲା।
ଆଜ୍ଞା।
ମୋ ଭାଇ ଆସିବେ, ଆସିଲା ପରେ ଆସିଲେ ପ୍ରଶ୍ନର ଉତ୍ତରଟି ଦେବେ।
ହଁ ହଁ।
ମୁଁ ଆଉ ଥରେ ମନେ ପକେଇ ଦଉଛି ଭାଇ, ସ୍ୱାମୀ ସ୍ତ୍ରୀ ଏମିତି କିଏ ଅଛନ୍ତି ଦି ଜଣଙ୍କର ଗୋଟିଏ ନା?
ଦେବେ। ହଁ।
ହଁ,
ନା।
ଆସି କହିବେ, ମିଛେ ସିନା ମୋର ମୋର ଲୋ ସଜନୀ, ମିଛେ ସିନା ମୋର ମୋର,
ସିନା ମୋର ମୋର, ମିଛେ ସିନା ମୋର ମୋର ଲୋ ସଜନୀ, ମିଛେ ସିନା ମୋର ମୋର।
ମିଛେ ଢଳ ଢଳ ଯଥା ସାରୁ ପତରରେ, ଢଳ ଢଳ
ଢଳ ଯଥା ସାରୁ ପତରରେ,
ଜୀବନ ବରସା ନୀରା, ମିଛେ ସିନା ମୋର ମୋର ଲୋ ସଜନୀ, ମିଛେ ସିନା ମୋର ମୋର।
ଯେ ପୁଲମା ଯେ ହେଉଛନ୍ତି ଋଷି ପତ୍ନୀ, କିନ୍ତୁ ପୁଲମା ନାମକ ଆଉ ଗୋଟେ ରାକ୍ଷସ ଦ୍ୱାରା ଉତ୍ପୀଡ଼ିତ ହୋଇଗଲେ ଏବଂ ଅଗ୍ନିଦେବୀଙ୍କର ଭୂମିକା ସେଠି ହେଲା। ଅଗ୍ନିଦେବୀ ସତ କଥା କହିଲେ ଯେ ପିଲାବେଳେ ଏମିତି ଡରେଇବା ପାଇଁ କହିଥିଲେ, କିନ୍ତୁ ସେଇଥିରେ ପୁଲମା ଭାବିଲା ଯେ ମୋର ସମର୍ଥନ ଅଛି, ନେଇଗଲା। ଏବଂ ସେ ଯାହା ହଉ ଏଇ କଥା ଜାଣି ଋଷି ଅଗ୍ନିଦେବତାଙ୍କୁ ଶାପ୍ୟ ଦେଇ ଦେଇଛନ୍ତି, ଅଗ୍ନି ସର୍ବଭକ୍ଷ। କିନ୍ତୁ ସେଇ କାହାଣୀଟାକୁ ଦେବା ପାଇଁ ଏମିତି ଗୋଟେ ଉପାଖ୍ୟାନ କରାଗଲା, ତାଙ୍କୁ ଅଭିଶାପ, ସେ ଅଭିଶାପ ପାଇ ସବୁ ଖାଇଲେ। ସେ ଯାହା ହଉ, ଏଇ ଦ୍ୱାରା ପୁରାଣମାନେ ଆମର କାହାଣୀ କହି ଆମମାନଙ୍କୁ ଆମୋଦ ଦେବାର ସବୁ ବ୍ୟବସ୍ଥା କରିଛନ୍ତି। ୟାକୁ ଆମର ଯିଏ ମାୟାଧର ଶତପଥୀ ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି, ବହୁତ ଚୌପଦୀ ମଧ୍ୟ ଗାଇଛନ୍ତି, ବହୁତ ଚୌପଦୀ ଯାହା ମିଳୁନାହିଁ ତାକୁ ମଧ୍ୟ ଆଣି ଦେଇଛନ୍ତି। କିନ୍ତୁ ମୁଁ ଜାଣେ ନା ଏଇ ଯେଉଁ ଯୁକ୍ତାକ୍ଷର ଦେଇ କହୁଛି ଆମ ଯୁବ ସମାଜକୁ କ'ଣ ଲାଗିବ, କିନ୍ତୁ ଏଇ ଥିଲା ଓଡ଼ିଆ ଜାତିର ବିଳାସ। ଅକ୍ଷରକୁ ନେଇ ଅର୍ଥକୁ ନେଇକି ସେମାନେ ଏଭଳି ସୁନ୍ଦର ଯାଦୁକରୀ ପରିବେଶ ସୃଷ୍ଟି କରୁଥିଲେ, ଜାତି ଖୁସି ହେଇଯାଉଥିଲା। ତେଣୁ ମୁଁ ତାଙ୍କୁ ସାଧୁବାଦ ଦେଉଛି।
ଜଗନ୍ନାଥ ସ୍ୱାମୀ କି।
ଲେଖିଲେ ପ୍ରତ୍ୟାମ୍ବୁଦ ଭିନ୍ନାଞ୍ଜନ ରବି ତନୟା ନୀଳ ପାଥୋଜ ମାଳା କସ୍ତୁରୀ ଭୃଙ୍ଗ ଭଙ୍ଗୀ ସୁରପତି ମଣି ଗର୍ଭ ସର୍ବସ୍ୱ ଚୌରେଇ କାରାଗାର ନିର୍ଯାନ୍ତ ଦୀପ୍ତି ଧୀରବ ତଥା ଭକ୍ତର ଜୁଆନ ବଧ୍ୱା ଏକାନ୍ତେ କିಂ ତତ ନ ପତତେ ଭଗବାନ ଶ୍ୟାମଳ ସୁନ୍ଦର ଶ୍ରୀ। ଷୋଳ କଳାର ଠାକୁର ଜଗନ୍ନାଥ ମହାପ୍ରଭୁ ପ୍ରାର୍ଥନା ଚ୍ୟାନେଲର ଆମର ସମସ୍ତ କର୍ମକର୍ତ୍ତାମାନଙ୍କର, ଆମର ସମୀକ୍ଷକ ଡକ୍ଟର ରଜତ କର ମହୋଦୟଙ୍କର ଏବଂ ଓଡ଼ିଶାର, ଭାରତର, ବିଶ୍ୱର ସମସ୍ତ ଶ୍ରୋତାମଣ୍ଡଳୀଙ୍କର
ମହାପ୍ରଭୁ ବେଶ ମହୋଦୟଙ୍କର, ଆଚ୍ଛା,
ପ୍ରଭୁ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ବାର।
ହରି ବୋଲ ହରି ବୋଲ।
ଆଜି ହାବଡ଼େ ପଡ଼ିଛନ୍ତି ଭାଇନା, ପରମ ପୂଜ୍ୟ ଭାଇନା, ମୁଁ ଆପଣଙ୍କୁ ନମସ୍କାର କରୁଛି, ଆପଣ ବନ୍ଦନୀୟ ପୂଜନୀୟ, କିନ୍ତୁ ବାଦି ପାଲାରେ ଆଉ ଛାଡ଼ିବାର ନାହିଁ।
ଭାଇନା ପଡ଼ିଛନ୍ତି। ଆଚ୍ଛା, ନା ନା,
ମୋ ଆଗରେ ବୋଲୁଥିଲେ ଶ୍ଲୋକ, ପ୍ରଥମ ଶ୍ଲୋକ ବୋଲିଲି ଗୁଣ୍ଡିଚା ଚମ୍ପୁ ଇଏ, ତମେ ବୋଲୁଥିଲ କବି କମଳ ଜଗନ୍ନାଥ ବାରିକଙ୍କ ଲେଖା, ଆମେ ବୋଲିବା।
ଆଚ୍ଛା, ହଁ, ଲେଖାରୁ।
କହିଲେ ପ୍ରିୟ ସଜନୀ ଏ କହିବାକୁ ଲାଗେ ଲାଜରେ,
ପ୍ରିୟ ସଜନୀ, ପ୍ରିୟ ସଜନୀ, କହିବାକୁ ଲାଗେ ଲାଜ,
ପାରା ଛୁଆଟିର ପର ଲାଗୁ ଲାଗୁ
ପାରା ଛୁଆଟିର ପର ଲାଗୁ ଲାଗୁ,
ଭାବୁଛି ନିଜକୁ ବାଜରେ,
ପ୍ରିୟ ସଜନୀ, ପ୍ରିୟ ସଜନୀ, କହିବାକୁ ଲାଗେ ଲାଜ।
କହିବାକୁ ଲାଗେ ଲାଜ। ଜ୍ଞାନୀ ବାବୁ ମାନେ, ମୋ ପଣ୍ଡିତ ମାନେ, କବି କମଳ ଜଗନ୍ନାଥ ବାରିକ ମହୋଦୟ ଲେଖିଲେ, ବାବୁରେ କହିବାକୁ ମତେ ଲାଜ ଲାଗୁଛି, ବହୁଦିନ ପରେ ଇଏ ହାବଡ଼ ଆଜି ପଡ଼ିଛନ୍ତି, ତାଙ୍କୁ କ'ଣ ସେଇମିତି ଛାଡ଼ିବା କି?
ଆଚ୍ଛା, ଲେଖିଲେ ଲାଜ, ପଡ଼ିଛନ୍ତି ନାଇଁ,
ଇଏ ପାରା ଛୁଆର ପର ଲାଗିବାରୁ ସିଏ ବାଜ ପକ୍ଷୀ ବୋଲି ଭାବୁଛି। ମାଟି ମାର୍ଜାରଟା ଛାତି ଫୁଲାଇଣ,
ଫୁଲାଇଣ
ବୋଲାଉଛି ଅହି
ରାଜ, ବୋଲାଉଛି ଅହି ରାଜ।
ଆଜ୍ଞା, ମାଟି ମାର୍ଜାର ହେଲା କ'ଣ ନା କାଣ୍ଡନଳୀ ସାପ।
କାଣ୍ଡନଳୀ, କାଣ୍ଡନଳୀ,
ଏ କାଣ୍ଡନଳୀ ସର୍ପ ନିଜକୁ ଭାବୁଛି ଗୋଟା ଅହିରାଜ ବୋଲି ଭାବୁଛି।
ହଁ, ସେ ହବଟି
ଏ ମୟୂର ହେବାକୁ ମନେ ବିଚାରିକି
ମୟୂର ହେବାକୁ ମନେ ବିଚାରିକି,
କୁକୁଟ ବହୁଛି ଲାଞ୍ଜରେ,
ପ୍ରିୟ ସଜନୀ, ପ୍ରିୟ ସଜନୀ,
କହିବାକୁ ଲାଗେ ଲାଜ। ପଣ୍ଡିତ ସମାଜ ମୋ ଶୁଣିବ ଦେଇ ମନ ପ୍ରିୟ,
ପ୍ରିୟ ସଜନୀ, ପ୍ରିୟ
ରହିବା ସ୍ଥାନରୁ ହେବ ଭାବ ଆଲୋଚନା।
ପ୍ରିୟ ସଜନୀ,
ମାୟାଧର ଭାଇନା ମୋର ଆସିଛନ୍ତି ଧାଇଁ ପ୍ରିୟ,
ପ୍ରିୟ ସଜନୀ,
ତାଙ୍କଠାରେ ବାଦ ପାଲା ଢଙ୍ଗ ତେଣେ ନାହିଁ ପ୍ରିୟ,
ପ୍ରିୟ ସଜନୀ,
ଭାଇନାଙ୍କ ଠାରେ ନାହିଁ ବାବୁ ବାଦ ପାଲା ଢଙ୍ଗ ପ୍ରିୟ।
ପ୍ରିୟ ସଜନୀ।
ଖାଲି ଭାଇନା ହେଉଛନ୍ତି କେତେ ଚଙ୍ଗ ଚଙ୍ଗ ପ୍ରିୟ।
ଥୟ
ବାଜୁରେ ବାବୁ ଭାଇନା କ୍ଷମା କରିବେ ଆଜ୍ଞା, ବାଦିପାଲାର ନିୟମ, ଆପଣ ପୂଜ୍ୟ ନମସ୍ୟ, ମୁଁ କହିଦେଲି ଦୀପଦ।
ଆଜ୍ଞା, ହଁ ହଁ, ବେଶ
ହଉ ଭାଇନା ମୋତେ ପ୍ରଶ୍ନ ଦେଇଛନ୍ତି, ତାଙ୍କ ଉତ୍ତରଟା ଆଗ ଦେଇଦେବା।
ଦେଇଛନ୍ତି
ଦେଇଦବା ଆଗ।
କହିଲେ ପୁରାଣରେ ଏମିତି କେଉଁଠି ସ୍ୱାମୀ ସ୍ତ୍ରୀ ଦି ଜଣ ଅଛନ୍ତି ଯିଏ ଆଜ୍ଞା ସ୍ୱାମୀର ନାଁ ଯାହା ସ୍ତ୍ରୀର ନାଁ ସେଇଆ?
ସେଇଆ, ଗୋଟିଏ ଗୋଟିଏ।
ଆଜ୍ଞା ଆସ୍ତିକ ଋଷିଙ୍କ ବାପାଙ୍କ ନାଁ ହଉଛି ଜରତ୍କାରୁ, ତାଙ୍କ ମାଙ୍କ ନାଁ ହେଲା ଜରତ୍କାରୁ। ହଉ ଜ୍ଞାନୀ ବାବୁ ମାନେ, ଏଇଠି ଯେତେବେଳେ ପୁଲମା କହିଲେ ଭୃଗୁ ଋଷିଙ୍କୁ, କହିଲେ ହେ ସ୍ୱାମୀ, ଏଇ ଅଗ୍ନି ଦେବତାଙ୍କ ଯୋଗୁଁ ମୋତେ ଆଜି ପୁଲମ ରାକ୍ଷସ ନେଇଯାଉଥିଲା।
ଆଜ୍ଞା, ସ୍ୱାମୀ ଯୋଗୁ, ହଁ ହଁ, ଦୋଷୀ ରାଗିଲେ, କଣ କହିଲେ?
ଅଗ୍ନି ହେଲେ ଦୋଷୀ, ଋଷି ରାଗିଗଲେ, ଋଷି ଅଭିଶାପ ଦେଲେ, ହେ ଅଗ୍ନି, ତୁମ ଯୋଗୁଁ ମୋ ସ୍ତ୍ରୀର ସତୀତ୍ୱ ଆଜି ନଷ୍ଟ ହଉଥିଲା, ମୁଁ ଅଭିଶାପ ଦଉଛି, ତମେ ସର୍ବଭକ୍ଷ ହେବ,
ହଁ ହଁ, ଦଉଛି, ହଁ ହଁ
ଅଭକ୍ଷ ଭକ୍ଷଣ କରିବ।
ହଁ ହଁ,
ଆଜ୍ଞା ଯେତେବେଳେ ଏଇ କଥା ଅଗ୍ନିକି ଅଭିଶାପ ଦେଇଦେଲେ, ମୋ ଭାଇନାଙ୍କୁ ପ୍ରଶ୍ନ ଏଇଠି ଦେଇଦେବା।
ବେଶ, ହଁ, ଦବନି କେମିତି?
ଆଜ୍ଞା, ଏ ସର୍ବଭକ୍ଷ ହବ, ଅଭକ୍ଷ ଭକ୍ଷଣ କରିବ ବୋଲି ଯେତେବେଳେ ଅଭିଶାପ ଦେଇଦେଲେ ଭୃଗୁ ଋଷି, ଅଗ୍ନି କଣ କଲେ?
ଭୃଗୁ
ତାଙ୍କର ଦହନ କ୍ରିୟାକୁ କମେଇଦେଲେ।
କମେଇଦେଲେ।
ଅଗ୍ନି ଆଉ ଜଳିଲାନି, ଯଜ୍ଞ ହେଲାନି, ଦେବତାମାନେ ହବିର୍ଭାଗ ପାଇଲେନି।
ନା। ହେଲାନି। ନା ନା।
ଏ ପୃଥିବୀରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କର ଦହନ କ୍ରିୟାଟା କମିଗଲା।
ଆଚ୍ଛା।
ଦେବତାମାନେ ଭଗବାନ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ, କହିଲେ ହେ ପିତାମହ, ବର୍ତ୍ତମାନ ପୃଥିବୀ ଧ୍ୱଂସ ଉପରେ ଯାଉଛି, ଜୀବଜଗତ ସମସ୍ତେ ଧ୍ୱଂସ ହେଇଯିବେ, ଆପଣ ରକ୍ଷା କରନ୍ତୁ।
ପହଞ୍ଚିଲେ। ହଁ, ଧ୍ୱଂସ ହେଇଯିବେ, ରକ୍ଷା କରନ୍ତୁ,
ବ୍ରହ୍ମା କହିଲେ ଦେବତାମାନଙ୍କୁ ବିପଦ ପଡ଼ିଲେ କେବଳ ଭଗବାନ ବିଷ୍ଣୁ ରକ୍ଷା କରନ୍ତି, ଚାଲ ଭଗବାନ ବିଷ୍ଣୁଙ୍କ ନିକଟକୁ ଯିବା।
ରକ୍ଷା କରନ୍ତୁ। ଯିବା।
ଦେବତାମାନେ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ।
ପହଞ୍ଚିଲେ।
ଭାଇନା ଚୌପଦୀ ବୋଲୁଥିଲେ, ଚୌପଦୀ ଶୁଣ, ଲେଖିଲେ ନଟବର ଧଳ ସାମନ୍ତ ଡମପଡ଼ା କବି, କହିଲେ ନା ତବ ପଦ ଭାବ
ବୋଲୁଥିଲେ। ହଁ, ଧଳ ହଉ। ନାରାୟଣ ହେ ତବ ପଦ ଭାବନା ନାରାୟଣ ହେ।
ତବ ପଦ ଭାବ ନାହିଁ ନାହିଁ ଗତି ଖୋଜୁଛି ଜଗତି, ନାହିଁ
ନାହିଁ ନାହିଁ ଗତି ଖୋଜୁଛି ଜଗତେ,
ଘେନା କର ପତିତ ନିବେଦନ
ନାରାୟଣ ହେ ତବ ପଦ ଭାବନା ନାରାୟଣ ହେ।
ପଦ ଭାବ। ହେ ନାରାୟଣ, ହେ ରମାରମଣ, ହେ ଦିନାର୍ତ୍ତି ହନ, ହେ ହରେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ।
ବେଶ।
ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଡାକିଲେ।
ଡାକିଲେ।
ଭଗବାନ ବିଷ୍ଣୁ ଆସିକି ପହଞ୍ଚିଲେ, କହିଲେ ହେ ଅଗ୍ନି ଦେବତା, ଋଷିଙ୍କ ବାକ୍ୟ କେବେ ଅନ୍ୟଥା ହେବନି, ଋଷିଙ୍କ କଥା ରହିବ, ତୁମେ ସର୍ବଭକ୍ଷ ହେବ, କିନ୍ତୁ ତମର 7ଟା ଜିହ୍ୱା, ଗୋଟିଏ ଜିହ୍ୱାରେ ତୁମେ ଅଭକ୍ଷ ଭକ୍ଷଣ କରିବ, ଗୋଟିଏ ଜିହ୍ୱାରେ ତୁମେ ଅଭକ୍ଷ ଭକ୍ଷିବ,
ପହଞ୍ଚିଲେ। ହବନି। ରହିବ। ହେବ। କରିବ। ଭକ୍ଷିବ।
ହେଲେ ମଧ୍ୟ ସବୁବେଳେ ପବିତ୍ର।
ହୋଇବ।
7ଟା ଜିହ୍ୱା ମଧ୍ୟରୁ ଗୋଟିଏ ଜିହ୍ୱାରେ ତୁମେ ଅଭକ୍ଷ ଭକ୍ଷଣ କରିବ, ହେଲେ ମଧ୍ୟ ସଦା ସର୍ବଦା ତମେ ପବିତ୍ର ରହିବ।
କରିବ। ରହିବ।
ଏଇଠି ମୋ ଭାଇନାଙ୍କୁ ଗୋଟିଏ ପ୍ରଶ୍ନ, ଅଗ୍ନି ଯେମିତି ସର୍ବଭକ୍ଷଣ କଲେ ମଧ୍ୟ ଅଭକ୍ଷ ଭକ୍ଷଣ କଲେ ମଧ୍ୟ ପବିତ୍ର ରହନ୍ତି, ସେଇମିତି ଆଉ କିଏ କିଏ ଅଭକ୍ଷ ଭକ୍ଷଣ କଲେ ମଧ୍ୟ ପବିତ୍ର ରହନ୍ତି?
ଦିଅନ୍ତୁ। ରହନ୍ତି।
ଭାଇନା ଆସିଲେ ବୁଝାଇବ ତହିଁ, ପଣ୍ଡିତ ସମାଜ ମୋର ଶୁଣିବ ମନ। ବାବୁରେ, ଏଇଠି ଭଗବାନ ବିଷ୍ଣୁ ଅଗ୍ନିକି ଏଇଭଳି ସାନ୍ତ୍ୱନା ଦେବାରୁ ଅଗ୍ନି ପ୍ରଜ୍ୱଳିତ ହେଲେ।
ଆଜ୍ଞା। ବେଶ। ହେଲେ।
ଏଣେ ଘଟଣା ହେଇଛି କଣ, ଋଷି ତାଙ୍କର ପୁଅଟିକୁ ନେଲେ, ସ୍ତ୍ରୀକୁ ସାଙ୍ଗରେ ପୁଲମାଙ୍କୁ ନେଲେ, ଆଶ୍ରମରେ ରହିଲେ।
କଣ? ନେଲେ। ନେଲେ। ହଁ
ଆଜ୍ଞା, ପୁଅଟି ଦିନକୁ ଦିନ ବଢିବାକୁ ଲାଗିଲା ଆଶ୍ରମରେ,
ହଁ
ଦିନକୁ ଦିନ ବଢୁଛି।
ହଁ।
ଯେତେବେଳେ 5 ଦିନେ ପଞ୍ଚୁଆତି ସରିଲା ବହନ,
ସରିଲା ବହନ, ଏବେ ସରିଲା ବହନ।
10-12 ରାତ୍ର ତେଣେ ହେଲା ସମାପନ,
ହେଲା ସମାପନ ରାତ୍ର, ହେଲା ସମାପନ।
21 ଦିନ ଆସି ପ୍ରବେଶ ହୋଇଲା, ବ୍ରାହ୍ମଣ ଋଷିମାନଙ୍କୁ ନିମନ୍ତ୍ରଣ କଲା।
ପ୍ରବେଶ ହୋଇଲା ଆସି ପ୍ରବେଶ ନିମନ୍ତ୍ରଣ।
ଆଜ୍ଞା, ଏଇଠି ଭୃଗୁ ଋଷି ପୁଅଟିକି ଲାଳନ ପାଳନ କଲେ। 21 ଦିନ ହେଲା, ବ୍ରାହ୍ମଣ ମୁନି ଋଷିମାନଙ୍କୁ ନିମନ୍ତ୍ରଣ କରାଗଲା। ପୁଅଟିର ନାମକରଣ ଦେବେ।
ଦେବେ।
କଣ ପୁଅର ନାମ ଦେବେ?
ହଁ।
କହିଲେ ଗର୍ଭ ରୁଚୁତ ହେବାରୁ ନାମ ତା ଚ୍ୟବନ। ଋଷି ଆଶ୍ରମରେ ବଢୁଥିଲା ଦିନ।
ନୁଦିନ।
ପୁଅଟି ଗର୍ଭରୁ ଚ୍ୟୁତ ହେଇଥିବାରୁ ତା ନାମକରଣ କରାଗଲା ଚ୍ୟବନ।
ଚ୍ୟବନ।
ଆଜ୍ଞା, ଚ୍ୟବନ ଋଷିଙ୍କ ଆଶ୍ରମରେ ବଢିଲେ। ଯେତେବେଳେ 5 ବର୍ଷ ହେଲା, ଋଷି ଭୃଗୁ ବିଚାର କଲେ, କହିଲେ ଅବିଦ୍ୟା ଜୀବନ ଶୂନ୍ୟ, ଦିକ୍ ଶୂନ୍ୟ ତେନ ବାନ୍ଧବା, ପୁତ୍ରହୀନମ ଗୃହ ଶୂନ୍ୟ, ସର୍ବଶୂନ୍ୟମ ଦରିଦ୍ରତା।
ଋଷି ବିଚାର କଲେ, ପୁଅକୁ 5 ବର୍ଷ ହେଇଗଲା, ତାକୁ ବିଦ୍ୟା ଅଧ୍ୟୟନ କରିବେ।
ବେଶ,
ବିଦ୍ୟା ବ୍ୟତୀତ ମଣିଷର ଜୀବନ ହେଉଛି ପଶୁ ସହିତ ସମାନ।
ସମାନ
ଆଜ୍ଞା, ଆପଣମାନଙ୍କର ଭକ୍ତ କବି ମଧୁସୂଦନ ରାଓ ଲେଖିଲେ ପଦେ, କହିଲେ ବିଦ୍ୟା ଅଟଇ ମହାଧନ, ବାଳକେ କର
ରାव ଉପାର୍ଜନ, ବାଳକେ କର ଉପାର୍ଜନ, ବାଳକେ କର ଉପାର୍ଜନ।
ବିଦ୍ୟା ଅଟଇ ମହାମିତ୍ର, ସେ ସଙ୍ଗେ ହୁଅ ହେ ପବିତ୍ର। ମଣିଷ ଜୀବନକୁ କେବଳ ମୂଲ୍ୟବାନ କରେ ବିଦ୍ୟା।
ବିଦ୍ୟା
ବିଦ୍ୟା ଅଧ୍ୟୟନ କରିବାକୁ ଚ୍ୟବନକୁ ଆଜ୍ଞା ନିଜେ ଋଷି ପରିଶ୍ରମ କଲେ।
କଲେ ଆଉ ବେଶ, ହଁ, ପଢିଲା
ଯେତେବେଳେ ପାଠ ପଢେଇଲେ, ପୁଅ ପାଠ ପଢୁଛି, କେତେ ପାଠ ପଢିଲା, ଚତୁର୍ଦ୍ଦଶ ବିଦ୍ୟା ହାସଲ କଲା।
ଚତୁର୍ଦଶ
ଆପଣମାନଙ୍କର ନୈଷଧେୟ ଚରିତମ କହିଲେ ଅଙ୍ଗାନି ବେଦ ଚତ୍ୱାର, ମୀମାଂସା ନ୍ୟାୟ ବିସ୍ତାର, ଇତିହାସ ଧର୍ମଶାସ୍ତ୍ର, ବିଦ୍ୟା ହେତୁ ଚତୁର୍ଦ୍ଦଶ।
ବିସ୍ତାର
ଚାରି ବେଦ, ଛଅ ବେଦାଙ୍ଗ, ଧର୍ମଶାସ୍ତ୍ର, ଇତିହାସ, ଅଙ୍ଗାନି ବେଦ ଚତ୍ୱାର, ମୀମାଂସା ନ୍ୟାୟ ବିସ୍ତାର, ମୀମାଂସା ନ୍ୟାୟ ଇତିହାସ ଧର୍ମଶାସ୍ତ୍ର ଏବଂ ଆପଣମାନଙ୍କର ଚାରି ବେଦ ଛଅ ବେଦାଙ୍ଗ, ଏଇଭଳି ପ୍ରତ୍ୟେକ ବିଦ୍ୟା ଚତୁର୍ଦ୍ଦଶ ବିଦ୍ୟାରେ ପୁଅ ନିପୁଣ ହେଲା।
ହେଲେ ଭଞ୍ଜ
ଆପଣମାନଙ୍କର ଭଞ୍ଜ ବହି ହେଲା ଲାବଣ୍ୟବତୀ, କହିଲେ ବେଦ ବେଦାନ୍ତ ଏ ବିଧାତା ବ୍ୟାକରଣେ ହର,
ଗଣେ ହରରେ ଭଲା ଗଣେ ହର
ସଙ୍ଗୀତରେ ନାରଦ ଶୃଙ୍ଗାର ଶାସ୍ତ୍ରେ ମା। ପ୍ରତ୍ୟେକ ବିଦ୍ୟାରେ ପୁଅ ନିପୁଣ ହେଇଗଲା।
ହେଇଗଲେ
କ୍ରମେ କ୍ରମେ ତାର ଯୌବନ ସମୟ ଆସିଯାଇଛି। ଚ୍ୟବନ ବିଚାର କଲେ, ସବୁଠାରୁ ଶ୍ରେଷ୍ଠ ବିଦ୍ୟା ହେଉଛି ଆତ୍ମଜ୍ଞାନ, ଆତ୍ମତତ୍ତ୍ୱ ଜ୍ଞାନ।
କଲେ ତତ୍ତ୍ୱ ଜ୍ଞାନ
ତେଣୁ ତତ୍ତ୍ୱଜ୍ଞାନ ଆତ୍ମଜ୍ଞାନ ଲାଭ କରିବାକୁ ହେଲେ କଠୋର ତପସ୍ୟା କରିବାକୁ ପଡ଼ିବ।
ପଡ଼େ।
ତେଣୁ ଆପଣମାନଙ୍କର ପୂର୍ବ କାଳରେ ଆତ୍ମଜ୍ଞାନ ଲାଭ କରିବାକୁ ହେଲେ ତପସ୍ୟା ଥିଲା ଶ୍ରେଷ୍ଠ ଧର୍ମ। ଆପଣମାନଙ୍କର ପରାଶର ମୁନି ପରାଶର ସଂହିତା କହିଲେ ତପ ପରମ କୃତ ଯୁଗେ ତ୍ରେତୟାଂ ଜ୍ଞାନ ମୁଚ୍ୟତେ, ଦ୍ୱାପରେ ଯଜ୍ଞମେ ବାହୁ ଦାନମେବ କଳୌ ଯୁଗେ। ସତ୍ୟ ଯୁଗରେ ତପସ୍ୟା କଲେ ଧର୍ମ ହୁଏ, ତ୍ରେତୟା ଯୁଗରେ ଜ୍ଞାନ ଅର୍ଜନ କଲେ ଧର୍ମ ହୁଏ, ଦ୍ୱାପର ଯୁଗରେ ଯଜ୍ଞ କଲେ ଧର୍ମ ହୁଏ, କଳି ଯୁଗରେ ଆଜ୍ଞା ଦାନ ଦେଲେ ଧର୍ମ ହୁଏ। ଏଇଠି ଧର୍ମ ଅର୍ଜନ କରିବାକୁ ଚ୍ୟବନ ନିର୍ଜନ ଜଙ୍ଗଲକୁ ଯାଇକି କଠୋର ତପସ୍ୟା କଲେ।
କଲେ
ଗୋଟିଏ ପଦ ଭାଇ ଆପଣ ମାନଙ୍କର ଜୟଦେବଙ୍କର ଗୀତ ଗୋବିନ୍ଦ କହିଲେ ଦିନ ମଣି ମଣ୍ଡଳ ମଣ୍ଡନ
ହଁ, ହରେ ଦିନ ମଣି ମଣ୍ଡଳ ମଣ୍ଡନ
ଭବ
ହେ ଭବ ଖଣ୍ଡନ
ଏ
ମାନସ ହଂସ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ଭଗବାନଙ୍କୁ ଆଜ୍ଞା କଠୋର ତପସ୍ୟା କରୁଛନ୍ତି ଚ୍ୟବନ ନିର୍ଜନ ଜଙ୍ଗଲ ଭିତରେ।
ବେଶ ଆଜ୍ଞା,
ଅରୁ ବାବୁ, ପଦଟିଏ ଭଜନ ତମେ ବୋଲିବ, ମହାଶୟଙ୍କର ନିର୍ଦ୍ଦେଶ ଅଛି, ସୁନ୍ଦର ଭଜନ ପଦଟିଏ, ସମୟ ଆମ ପାଖରେ ନାହିଁ।
ହଁ ଆଜ୍ଞା, ନାହିଁ। ତୁମେ ଦୟା ସାଗର ଦୀନ ବନ୍ଧୁ ହେ, ନ ରଖିଲେ ନ ରଖିଲେ ନ ରଖିଲେ ଭାସି ଗଲି ଏଥର ଦୀନ ବନ୍ଧୁ ହେ, ତୁମେ ଦୟା ସାଗର
ଦୀନବନ୍ଧୁ ଦୟା ସାଗର ଦୀନବନ୍ଧୁ।
ହେ, ତୁମେ ଦିନେ ଭକ୍ତ ପ୍ରହ୍ଲାଦ ପାଇଣ ବିଷାଦ, ଚିନ୍ତା କଲା ପ୍ରଭୁ ତୁମ ପୟର। ଭକ୍ତ ପ୍ରହ୍ଲାଦ ପାଇଣ, ତୁମେ ହିରଣ୍ୟ ବିଦାରୀ ପ୍ରହ୍ଲାଦ ଉଦ୍ଧାରୀ, ସମର୍ପିଲ ତାଙ୍କୁ ଅମର ପୁର। ଦୀନ ବନ୍ଧୁ ହେ, ତୁମେ ଦୟା ସାଗର, ଦୀନ ବନ୍ଧୁ ହେ,
ଗୁଣ ବିଶାରଦ ଧୀମନ୍ତ ମଣ୍ଡଳୀ ଶୁଣୁଥିବ ଦେଇ ମନ।
ତୁମେ ଦୟା ସାଗର,
ନିର୍ଜନ ଜଙ୍ଗଲ ଭିତରେ ଚ୍ୟବନ ତପସ୍ୟା କରିଲେ ଜାଣ।
ତୁମେ ଦୟା
ନିର୍ଜନ ଜଙ୍ଗଲ ଭିତରେ ଚ୍ୟବନ ବାବୁମାନେ ତପସ୍ୟା କରୁଛନ୍ତି। ଏତିକି ବେଳେ ଅଯୋଧ୍ୟାରେ ଜଣେ ରାଜା ଥିଲେ, ତାଙ୍କର ନାଁ ହଉଛି ଆଜ୍ଞା ଶର୍ଯ୍ୟାତି।
ସର୍ଜା
ଶର୍ଯ୍ୟାତି ରାଜା ଆଜ୍ଞା ପ୍ରଜାବତ୍ସଳ ଧାର୍ମିକ ଧର୍ମପରାୟଣ ରାଜା ଥିଲେ। ତାଙ୍କର ଗୋଟିଏ ଅଲିଅଳି କନ୍ୟା ଥିଲା, ଝିଅଟିର ନାଁ ହେଲା ସୁକନ୍ୟା।
ବେଶ
ଏ ସୁକନ୍ୟା ରାଜାର ଏକମାତ୍ର ସୂତା, ରୂପ ଗୁଣେ ଅନୁପମା ଗିରେ
ହୋ, ରୂପ ଗୁଣେ ଅନୁପମା,
ଅବା ନାରାୟଣ ବକ୍ଷ ତେଜି ଆଜି ଅବତୀର୍ଣ୍ଣ କି ସେରମା ଗିରେ ହୋ, ଅବତୀର୍ଣ୍ଣ କି ସେରମା।
ଗିରେ
ଅଲିଅଳି କନ୍ୟା ସୁକନ୍ୟା ଆଜ୍ଞା ଅପରୂପା ସୁନ୍ଦରୀ ଯୌବନାଙ୍ଗୀ ହେଇଯାଇଛି।
ବେଶ ହେଇଛି।
ଯେତେବେଳେ ଗୁରୁଙ୍କ ଆଶ୍ରମରେ ସୁକନ୍ୟା ପାଠ ପଢୁଥିଲା, ସୁକୁମାରୀ କଳା ସଙ୍ଗେ ଶସ୍ତ୍ର ବିଦ୍ୟା ଶିଖିଥିଲା କଳାବତୀ ହୋ।
କଳାବତୀ
ମୃଗୟା ବିହାରେ ଅନୁକ୍ଷଣେ ତେଣୁ ବଳାଉ ନଥିଲା ମତି ହୋ। ପାଠ ପଢିବା ସହିତ ଅସ୍ତ୍ର ଚାଳନା ଧନୁ ଚାଳନା ଶିଖିଥିଲା।
ବେଶ
ତେଣୁ ସଖୀମାନଙ୍କୁ ସାଙ୍ଗରେ ଧରି ସିଏ ବାବୁମାନେ ଶିକାର କରିବାକୁ ବେଳେ ବେଳେ ଯାଏ।
ଧରି ଯାଏ।
ଦିନ ପରେ ଦିନ ଅତିକ୍ରମ କରିଯାଉଛି। ଏ ତୁଅନ୍ତେ ସୁବିଦୁଷ ସାବଧାନେ ଶୁଣ ରସରେ ବୋଳା,
ଆଚ୍ଛା, ସାବଧାନେ ଘେନ ରସ।
ଇଏ ବସନ୍ତ ଶେଷ ଗ୍ରୀଷ୍ମ ହେଲା ପ୍ରବେଶ ଯେ। ବସନ୍ତ ଋତୁ ଅତିକ୍ରମ କରିଗଲା, ଗ୍ରୀଷ୍ମ ସମୟ ଆସିକି ପହଞ୍ଚିଲା।
ବେଶ ପହଞ୍ଚିଲା।
ସମୟ ତ ଇଶାରା ଦେଇଦେଲିଣି ଆଜ୍ଞା, ସମୟ ନାହିଁ।
ବେଶ ବେଶ।
ଏ ଗ୍ରୀଷ୍ମ ବର୍ଣ୍ଣନା ନ ବୋଲିଲେ ଭାଇନା କବେ ଛାଡ଼ିକି ପଳେଇଗଲେ।
ହଁ,
ଲେଖିଲା ଆପଣ ମାନଙ୍କର ମହାକବି କାଳିଦାସ ଋତୁ ସଂହାର କାବ୍ୟ। କହିଲେ ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ଏ ସଦା ବଗାୟ କ୍ଷତବାରି ସଞ୍ଚୟ ଦିନାନ୍ତ ରମ୍ୟ ପ୍ରଶାନ୍ତ ମନ୍ମଥ ନିଦାଘ କାଳ ମୁପାଗତ ପ୍ରିୟେ। ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ରାଜା ତାଙ୍କର ସୈନ୍ୟ ସାମନ୍ତଙ୍କୁ ଧରି, ସାଜିଣ ସୈନ୍ୟ ସାମନ୍ତ ରାଜା ଚଳିବେ ବନସ୍ତରେ ବଲା, ରାଜା
ଧରି ରାଜା ଚଳିଲେ ବନସ୍ତ।
ମଝିରେ ଗଣ୍ଡା ଗୟଳ ମୃଗ ଗବୟ ହେ।
ଭାଇନାଙ୍କ ତାର ବାଲା ହଉଛି ତ।
ହଁ ଆଜ୍ଞା, ସୈନ୍ୟ ସାମନ୍ତକୁ ଧରି ଯେତେବେଳେ ରାଜା ବାହାରିଲେ ଶିକାର କରିବାକୁ ଯିବାକୁ, ଏହି ସମୟରେ ଆଜ୍ଞା ପହଞ୍ଚିଗଲା ସୁକନ୍ୟା।
ଧରି ଆଚ୍ଛା ସୁକନ୍ୟା
ବାପାଙ୍କ ନିକଟରେ ଯାଇ ହେଲା ପରବେଶ,
ପ୍ରବେଶ
ତୁମ ସଙ୍ଗେ ଜଙ୍ଗଲକୁ ଚଳିବି
ଅବଶ୍ୟ।
ସୁକନ୍ୟା ବାପାଙ୍କ ନିକଟରେ ପହଞ୍ଚି କହିଲା, ବାପା ଆପଣ ଶିକାରକୁ ଯାଉଛନ୍ତି, ଆପଣଙ୍କ ସାଙ୍ଗରେ ମୁଁ ଶିକାରକୁ ଯିବି।
ବାବା ଯାଉଛନ୍ତି,
ବାସ୍।
ସଖୀମାନଙ୍କୁ ସାଙ୍ଗରେ ଧରି ଆଜ୍ଞା ସୁକନ୍ୟା ବାପାଙ୍କ ସହିତ ଶିକାର କରିବାକୁ ନିବିଡ଼ ଜଙ୍ଗଲକୁ ଗଲା।
ଗଲେ।
ହେ ଭୁଲା ମନରେ କେତେ ହେଉଛୁ ରଙ୍ଗ ଭୁଲା
ମନରେ କେତେ ହେଉଛି ରଙ୍ଗ ଭୁଲା ମନରେ।
ବାବୁରେ, ମୋ ପୂଜ୍ୟସ୍ପାଦ ଭାଇନା ଆପଣଙ୍କୁ ପ୍ରଶ୍ନ ପଚାରିଛି, ଆପଣ କହିବେ ସର୍ବଭକ୍ଷ ଅଭକ୍ଷ ଭକ୍ଷଣ କରି ଆଉ କିଏ କିଏ ପବିତ୍ର ଅଛନ୍ତି?
ଅଛନ୍ତି
ହଉ ଭୁଲା ମନରେ କେତେ ହେଉଛୁ ରଙ୍ଗ,
ଭୁଲା ମନରେ କେତେ ହେଉଛି ରଙ୍ଗ ଭୁଲା ମନରେ।
ଅନ୍ଧାର ହୋଇଲେ ପଥ ଲୁଚି ଯିବ,
ଅନ୍ଧାର ହୋଇଲେ ପଥ ଲୁଚି ଯିବ,
ଆଉ।
ଆଉ ସେତେବେଳେ ଥିବ କି ଢଙ୍ଗ?
ଭୁଲା ମନରେ କେତେ ହେଉଛୁ ରଙ୍ଗ ଭୁଲା ମନରେ।
ଏପର୍ଯ୍ୟନ୍ତ ବୈଦ୍ୟରାଜ କିଏ ଏପର୍ଯ୍ୟନ୍ତ ଜଣାଯାଇନାହିଁ। ତେବେ ଯାହା ହଉ, ଇଏ ମଧ୍ୟ ଆ ଦେହରେ ମଧ୍ୟ ଚ୍ୟବନ ଋଷି ଆସି ପହଞ୍ଚିଛନ୍ତି। ଆମେ ପୂର୍ବରୁ ବହୁତ ଥର ଆପଣଙ୍କୁ ଚ୍ୟବନ ରାସଙ୍କର ଚ୍ୟବନଙ୍କର କାହାଣୀ ଆପଣଙ୍କୁ କହିଛୁ, କିଭଳି ଭାବରେ ଏଇ ସୁକନ୍ୟାଙ୍କର ସହିତ ତାଙ୍କର ବିବାହ ହେଲା, କିଭଳି ଭାବରେ ଅସୁବିଧାରେ ସେ ପଡ଼ିଥିଲେ, ତାଙ୍କର ଆଖି ଫୁଟି ଯାଇଥିଲା, କିନ୍ତୁ ସେ ରାଜକନ୍ୟାକୁ ବିବାହ ହେଲେ। ବର୍ତ୍ତମାନ ଦେଖାଗଲା ଏ ଯେଉଁ ପୂର୍ବରୁ ଯେଉଁ ପୁଲମା ଯାହାଙ୍କୁ ଆସି ଏଇଭଳି ତାଙ୍କୁ ନେଇଯାଉଥିଲା, ଏବଂ ସେଇ ଋଷିଙ୍କର ପୁଲମାଙ୍କର ଯେ ପୁତ୍ର ସେଇ ହେଉଛନ୍ତି ଚ୍ୟବନ। ଆପେ ଆପେ ସେ ଚ୍ୟୁତ ହେଇଥିଲେ ବୋଲି ତାଙ୍କ ନାଁ ହେଇଯାଇଛି ଚ୍ୟବନ। ଚ୍ୟବନ ଋଷି ନିଶ୍ଚୟ ସେଇ ବୈଦ୍ୟରାଜ, ଯାହାଙ୍କ କଥା କଥାରେ ମଧ୍ୟ ରୋଗୀମାନେ ଭଲ ହେଇଯାଉଥିଲେ, ସେଇଭଳିଆ ଋଷି। ଆଗେ ଆମମାନଙ୍କର ଯେଉଁ ବୈଦ୍ୟ ଥିଲେ ସେମାନେ ମଧ୍ୟ ଋଷି। ଆମର ଯେ କାମଶାସ୍ତ୍ର ରଚନା କରିଥିଲେ, ନରନାରୀଙ୍କର ଶାରୀରିକ ମିଳନର ବିଧିବଦ୍ଧ ମିଳନର ବିଭିନ୍ନ ଶାସ୍ତ୍ରୀୟ ବିଧାନ ଯାହାଦ୍ୱାରା ଦେହର ମଙ୍ଗଳ ହେବ, ସେ କଥା ମଧ୍ୟ କରିଛନ୍ତି ବାତ୍ସାୟନ। ଯିଏ କରିଲେ ତାଙ୍କୁ କୁହାଗଲା ବାତ୍ସାୟନ ଋଷି। ଋଷିମାନେ ତପସ୍ୱୀମାନେ ଏ ଦେଶରେ ସବୁ କଥା କରୁଥିଲେ, ନେତୃତ୍ୱ ନେଉଥିଲେ। ତେଣୁ ମୋର ମନେ ହେଉଛି ସେଇ ଚ୍ୟବନ ଯିଏ ଜନ୍ମ ହେଲେ ଋଷି, ଯାହାଙ୍କର ଆଖି ନଷ୍ଟ ହୋଇଯାଇଥିଲା, ସେଇ ହେଉଛନ୍ତି ସେ ବୈଦ୍ୟରାଜ ମର୍ତ୍ତ୍ୟରେ। ଏବଂ ତାଙ୍କର ଦିବ୍ୟ କାହାଣୀ ଆମେ ବର୍ତ୍ତମାନ ଆଲୋଚନା କରୁଛେ। ଗୋଟିଏ ଭାଗ ଗଲା, ତାଙ୍କର କଥା ପରବର୍ତ୍ତୀ ଭାଗରେ ଆରମ୍ଭ ହେବ। ସେ କଥାକୁ ଆପଣମାନେ ଅପେକ୍ଷା କରିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।